ରାଜନ କୁମାର ପାତ୍ର, ମୁଁ SBI ଲାଇଫ୍ର ଜଣେ ଉପଦେଷ୍ଟା। ଆମର ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଜଏଣ୍ଟ ଭେଞ୍ଚର ହେଇଛି ଆଉ ସେଠି ଆମେ ସବୁ କଷ୍ଟମରମାନଙ୍କୁ ଆୱାରନେସ୍ କରାଉଛୁ କି ଜୀବନ ବୀମା କ'ଣ, ଜୀବନ ସୁରକ୍ଷା କରିବା ଏଇଟା ନିହାତି ଜରୁରୀ। କେବଳ ପଇସା ସଞ୍ଚୟ ମୁଖ୍ୟ ଉଦ୍ଦେଶ୍ୟ ନୁହେଁ, ତା ସହିତ ଆମେ କେମିତି ଦୁଇ ପଇସା ପରିବାର ବର୍ଗଙ୍କ ପାଇଁ ରଖିବା, ତା ସହିତ ନିଜର ସୁରକ୍ଷା କରିବା, ଏଇଟା ହିଁ ଆମର ମୂଳ ମୋଟୋ। ତ ଆମେମାନେ ଆଜି ଗୋଟେ ଗର୍ଦ୍ଦପୁର ପଞ୍ଚାୟତରେ ଗୋଟେ ସଭା ରଖିଥିଲୁ। ସେଠି ସମସ୍ତ SHG group ତଥା ଗ୍ରାମର ସରପଞ୍ଚ, ଆମ ଇଣ୍ଡିଆନ୍ ପୋଷ୍ଟ ବ୍ୟାଙ୍କର ମ୍ୟାନେଜର ଦୁର୍ଗା ମାଧବ ସାର୍ ଆଉ IBPPର ଏକ୍ଜିକ୍ୟୁଟିଭ୍ ସାର୍ ପ୍ରକାଶ କୁମାର ସାହୁ ସାର୍ ଏଠି ଉପସ୍ଥିତ ଥିଲେ। ଆଉ ଏଠି ଆମର ଯେଉଁ କିଓସ୍କ ସର୍ଭିସ୍ ସେଣ୍ଟର ଖୋଲାଯାଇଛି, ଜ୍ୟୋତିର୍ମୟ ପରିଡ଼ାଙ୍କୁ ତାଙ୍କୁ ଆଜି ଦାୟିତ୍ୱ ଦିଆଗଲା ଏ ବ୍ଲକରେ। ସେ ଇଣ୍ଡିଆନ୍ ପୋଷ୍ଟ ବ୍ୟାଙ୍କକୁ କେମିତି ଆଗକୁ ବଢ଼େଇ ନେଇ ଚାଲିବେ, ସେଇଟା ଆମର ଉତ୍ତରଦାୟିତ୍ୱ ଦିଆଗଲା।
ଧନ୍ୟବାଦ।
ଜ୍ୟୋତିର୍ମୟ ପରିଡ଼ା, GP Badabetara.
ଆଜିର କ'ଣ ଆୱାରନେସ୍ କ୍ୟାମ୍ପ ରହିଥିଲା?
ଆଜି ଆୱାରନେସ୍ କ୍ୟାମ୍ପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ମୋତେ ବଡ଼ବେତରା ପାଇଁକି 18ଟି ପଞ୍ଚାୟତର ଦୁର୍ଗା ମାଧବ ସାର୍, କେନ୍ଦ୍ରାପଡ଼ା branch manager, Indian post payment ବ୍ୟାଙ୍କର BC ଭାବରେ ପ୍ରମୋଟ୍ କଲେ। ମୋତେ I card ପ୍ରଦାନ କରିକିରି ଆଜି ବ୍ରାଞ୍ଚ ଇନାଗୁରେସନ୍ କରାଇଲେ।
ଏ ଯେଉଁ ବ୍ରାଞ୍ଚ ଇନାଗୁରେସନ୍ ହେଲା, ଏ ଜନସାଧାରଣ ପାଇଁ କ'ଣ ଆଗାମୀ ଦିନରେ ସୁବିଧା ରହିବ ଆପଣଙ୍କର?
ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଦୀର୍ଘ 8 ବର୍ଷ ଧରି କାମ କରିଆସୁଛି। ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଯେତେବେଳେ ପୋଷ୍ଟାଲ ଥିଲା, 170 ବର୍ଷର ସଂସ୍ଥା। ପୂର୍ବରୁ ଯେତେବେଳେ ଚିଟ୍ ଫଣ୍ଡ ମାନଙ୍କରେ ସବୁ ଟଙ୍କା ହେରଫେର, ଭଲମନ୍ଦ ଏସବୁ ଜିନିଷ ହେଇପାରୁଛି। ତେଣୁ ଆମେ ଚାହୁଁଛୁ ଆମର ଜନସାଧାରଣମାନେ, ପଞ୍ଚାୟତରେ ଯେଉଁମାନେ ଅଛନ୍ତି, ସେମାନେ କେମିତି ଆଉ ଠକାମିରେ ନ ପଡ଼ନ୍ତୁ। ସେଥିପାଇଁ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ପ୍ରତି ଗ୍ରାମ ପଞ୍ଚାୟତରେ ଆମକୁ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଗୋଟେ ଗୋଟେ ଶାଖା ଖୋଲାଯାଇଛି। ସେଠାରେ ଆପଣଙ୍କର ସୁବିଧା ଅସୁବିଧା, ଆପଣଙ୍କର ସେଭିଙ୍ଗସ୍ ରିଲେଟେଡ଼୍ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ।
ପରିବାର ପାଇଁ କିଛି କରିପାରିନି, ଯଦି 500 ଟଙ୍କା ଡିପୋଜିଟ୍ କରିଛି ଆଜିକା ଡେଟ୍ରେ, ସିଏ କି ତା 10 ଲକ୍ଷ ଟଙ୍କା ତା ପରିବାରକୁ ଦେଇପାରିଛି। ଇଏ ଗୋଟେ କଥା କହି ଲୋକଙ୍କୁ ଆମକୁ ସବୁ ବହୁତ ଖୁସି ଖବରଟି ଦେଲେ। ଆମେ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମକୁ ମାନେ ତ୍ୱରାନ୍ୱିତ କରିବା ପାଇଁ ମହିଳାମାନେ ତଥା ସରପଞ୍ଚ ପ୍ରତିନିଧି ହିସାବରେ ଆମେ ଚେଷ୍ଟା କରିବୁ।
ଧନ୍ୟବାଦ।
ପଞ୍ଚାୟତ ସ୍ତରୀୟ ମହାସଂଘର ସଭାନେତ୍ରୀ ଆଉ ମୋର ଉପସ୍ଥିତ ମୋର ମାଆମାନେ ଅଛନ୍ତି, 18ଟା ପଞ୍ଚାୟତର ମୋର ସଭ୍ୟମାନେ, ଯିଏକି ଲିଡ଼ରମାନେ ଅଛନ୍ତି ପଞ୍ଚାୟତର। ଆଜିର ଯେଉଁ ପୋଷ୍ଟାଲ କାର୍ଯ୍ୟକ୍ରମରେ ସେମାନଙ୍କୁ ଆମେ ସାମିଲ କରିଥିଲୁ, ଯେଉଁ ଆୱାରନେସ୍ ପ୍ରୋଗ୍ରାମ୍ ହେଉଥିଲା ଯେ ଏଥିପାଇଁ ଯେ ପୁରୁଷମାନଙ୍କ ଅପେକ୍ଷା ମାଆମାନେ ଏଇ ଯେଉଁ ପ୍ରୋଗ୍ରାମଟାକୁ ସମ୍ପ୍ରସାରଣ କରିପାରିବେ। କାହିଁକି ନା ଯେତିକି ଆଜିର ନାରୀ ଶକ୍ତି ଯେତେ ଦୂର ସୁଦୃଢ଼ ଯେ ସଞ୍ଚୟ କରିବା ପାଇଁ ପ୍ରଥମ ହେଉଛି ମାଆମାନଙ୍କର ପ୍ରଥମ ମାନେ ଦାୟିତ୍ୱ। କାହିଁକି ନା ଯେଉଁ ପ୍ରକାର ସବୁ ଖର୍ଚ୍ଚର ଦାମ ଦର ବୃଦ୍ଧି ହେଉଛି, ସେଥିପାଇଁ ମାଆମାନେ ସଞ୍ଚୟ କରିବା ଆବଶ୍ୟକ।